ପରିଣତ ବୟସରେ ଲକ୍ଷପତି। ଅତ୍ୟାଧୁନିକ ପ୍ରଣାଳୀରେ ସ୍ୱଳ୍ପ ଜମିରେ କରୁଛନ୍ତି ଲଙ୍କା ଚାଷ। ବଲାଙ୍ଗୀର ଆଗଲପୁର କଣ୍ଟାପାଲି ଗାଁର ଜଗଦୀଶ ସାହୁ କ୍ଷେତରେ ଖେଳାଇଛନ୍ତି ଲଙ୍କା। 60 ବର୍ଷ ହେବ ସେ ଚାଷ କରୁଛନ୍ତି। ବିଭିନ୍ନ ପ୍ରକାର ପନିପରିବା ସହିତ କରିଛନ୍ତି ଲଙ୍କା ଚାଷ। କୃଷି ବିଭାଗର ନୂତନ ଜ୍ଞାନକୌଶଳ ଆପଣାଇ ସେ ଚାଷ କରୁଛନ୍ତି। ଲଙ୍କା ଚାଷର ଯତ୍ନ, ଜଳ ପରିଚାଳନା, ଗୋବର ଖତ ଏସବୁରେ ଆଧୁନିକ ପ୍ରଣାଳୀ ଆପଣାଯାଇଛି।
ମୁଇଁ ମିର୍ଚା ଚାଷ କରୁଛେ କମ୍ ଜମିରେ, ମୁଇଁ ଲକ୍ଷାଧିକ ଟଙ୍କା ପାଉଛେଁ। ମୁଇଁ ନିଜେ ଚାରା ବି କରିପାରୁଛେଁ, ଦେଶୀ ଖତ ଘିନି ଆଣିକିରି ବି 10-15 ଗାଡ଼ି ପକେଇ ପାରୁଛେଁ। ଆଉ ସାହାଯ୍ୟ କରୁଛନ୍, ସେଥିର୍ଲାଗି ମୁଇଁ ଚାଷ କରିପାରୁଛେଁ, ଭଲ ଦୁଇ ପଇସା ଇନକମ୍ କରିପାରୁଛେଁ।
ଜଗଦୀଶଙ୍କ ଫାର୍ମରେ 4 ଜଣ ମହିଳା କାମ କରୁଛନ୍ତି। ଦୀର୍ଘ ବର୍ଷ ଧରି ଚାଷବାସ କରିଆସୁଛନ୍ତି ଜଗଦୀଶଙ୍କ ପରିବାର। ପୁଅମାନେ ମଧ୍ୟ ଏଥିରେ ତାଙ୍କର ସହଯୋଗ କରୁଛନ୍ତି। କେବଳ ଲଙ୍କା ନୁହେଁ, ପୋଟଳ, ବାଇଗଣ ଚାଷ ବି ହେଉଛି। କୃଷି ବିଭାଗ ତରଫରୁ ସବସିଡିରେ ଗୋଟିଏ ପାୱାର ଟିଲର ଆଣି ନୂତନ ଜ୍ଞାନକୌଶଳରେ ଚାଷ ହେଉଛି। ଆଗକୁ ଭିନ୍ନ ଭିନ୍ନ ପରିବା ଚାଷ କରିବାର ଲକ୍ଷ୍ୟ ରଖିଛନ୍ତି ପରିବାର।
ପୋଟଳ ଏବେ ଏଇଟା ବଛର 5 ହଉଛି କରୁଛୁ, ବାଇଗଣ ବି ଆଗରୁ କରୁଥିଲୁ। ଏହାର ମିର୍ଚାରେ ବହୁତ ଲାଭ ପାଉଛୁ ଆମେ, ଲାଖ ଲାଖ ଟଙ୍କା ଲାଭ ପାଉଛୁ। ହଁ, କମ୍ ଜାଗାରେ ଆମେ ସକ୍ସେସ୍ ହେଉଛୁ ମିର୍ଚାରେ। ପୋଟଳରେ ଏଇଟା ଏ ବର୍ଷ ପହଲା ହେଇଛେ ପୋଟଳ ଦୁଇଟା, ବୋଇଲେ ଏ ବର୍ଷ ବି 1 ଲାଖ ଟଙ୍କା ବାଇ ହେବାନ ପୋଟଳ।
ଆମେ ସବୁଦିନ ଆଏସୁଁ, ଚାରି ଜଣ ଆଏସୁଁ, ଦେସନ୍ ପଇସା 150 ଲେଖାଁ। ହଁ, ତୁନ୍ ଶାଗ୍ ବି ନେସୁଁ, ସବୁ ନେଇକରି କର୍ସୁଁ, ଖାଏସୁଁ ବି, କରି ବି ଆଏସୁଁ। ଜିନିଷ୍ ପତର୍ ଛୁଆ ପୁତା ପଢ଼ା ବୁଢ଼ା ବି କର୍ସୁଁ, ତାକର୍ ଟିଉସନ୍ ଖର୍ଚ୍ଚା ବି ଦେଇପାର୍ସୁଁ, ସବୁ କରିପାର୍ସୁଁ।
କମ୍ ଜମିରେ ଲଙ୍କା ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଆମେ କହିପାରିବା ବଲାଙ୍ଗୀର ଜିଲ୍ଲା କଣ୍ଟାପାଲିର ଜଗଦୀଶ ସାହୁ। ଏହା ସହିତ ବିଭିନ୍ନ ପନିପରିବା ଚାଷବାସ କରି ସେ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଏବଂ ନିଜର ପରିବାର ଚଳାଇବା ସହିତ 4 ଜଣଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ କର୍ମନିଯୁକ୍ତି ମଧ୍ୟ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାପାଲିରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।